ଯେ ଯେହେତୁ ତା ଜମିର ରେକର୍ଡ ନାହିଁ, ତାକୁ ଲୋନ୍ ମିଳୁନି, ସେ ଜମିରେ ସେ ଜଳସେଚନ କରିପାରୁନି କି ହାଇ ଭ୍ୟାଲୁ କ୍ରପ୍ କରିପାରୁନାହିଁ। ତେଣୁ ଜମିରେ ଯଦି ତାକୁ ଟାଇଟେଲ ମିଳିବ, ତାହେଲେ ସେଠି MGNREGSରେ ସେଠି ଲ୍ୟାଣ୍ଡ ବଣ୍ଡିଂ ହେବ, ଲ୍ୟାଣ୍ଡକୁ ଡେଭଲପ୍ କରାହେବ, ସେଠି ହର୍ଟିକଲଚରାଲ କ୍ରପ୍ସ କରିହେବ, ସେଠି ଆଦିବାସୀର ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀର ରୋଜଗାର ବଢ଼ିବ। ସେମିତି ଉଦାହରଣ ଅଛି, ଆପଣ ଯଦି ଚାଟିକଣା ଯିବେ, ଦେଖିବେ ରାୟଗଡ଼ା ଜିଲ୍ଲାରେ ହର୍ଟିକଲଚର କ୍ରପ୍ କରିକି ଡୋଙ୍ଗରିଆ କନ୍ଧମାନେ ସପୁରୀ ବିକିକି, ପଣସ ବିକିକି କେତେ ଲାଭ କରୁଛନ୍ତି। ତେଣୁ ଏ ପ୍ରକ୍ରିୟାକୁ ସରକାର ନ କରି ସରକାର କମ୍ପାନୀ ପ୍ରୀତିରେ ଲାଗିଛନ୍ତି। ଜଙ୍ଗଲକୁ କେମିତି ହସ୍ତାନ୍ତର କରିବେ, ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଯେଉଁମାନେ ଜଙ୍ଗଲ ଆଉ ଜଙ୍ଗଲ ପାଖାପାଖି ରହୁଛନ୍ତି, ସେମାନଙ୍କର ଜୀବନ ଜୀବିକା ସୁଦୃଢ଼ କରିବା ପାଇଁ ରାସ୍ତା ଖୋଲିଛି ଜଙ୍ଗଲ ଅଧିକାର ଆଇନ, ଯେଉଁଟା କଂଗ୍ରେସ ସରକାର କରିଥିଲା। କଂଗ୍ରେସ ଆଦିବାସୀ ଓ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ପ୍ରତିବଦ୍ଧ, କିନ୍ତୁ ଏବେକାର ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆଦିବାସୀମାନଙ୍କର ଜୀବନ ଜୀବିକା ପାଇଁ ଏବଂ ଜଙ୍ଗଲର ସୁରକ୍ଷା ପାଇଁ ଚିନ୍ତିତ ନୁହେଁ, ଖାଲି ଅରଣ୍ୟ ରୋଦନ କରୁଛନ୍ତି। ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଲୁ, ଓଡ଼ିଶାକୁ ସୁଧରାଇ ଦେଲୁ। କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ କଥା ଚିନ୍ତା କରୁନାହାନ୍ତି କି ଜଙ୍ଗଲ ଜମି ବ୍ୟବହାର କରୁଥିବା ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ କଥା ଚିନ୍ତା କରୁନାହାନ୍ତି। ତାଙ୍କର କେବଳ ଆଦାନୀ ଭଳି କମ୍ପାନୀଙ୍କ ଚିନ୍ତା, କେମିତି କମ୍ପାନୀକୁ ଜଙ୍ଗଲ ଦେବେ, ଜଳ ଦେବେ, ଜମି ଦେବେ, ସେଇଥିରେ ମାତିଛି ବିଜେପି ସରକାର ଆଉ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ। ଆଉ ଯଦି ଡାଟାକୁ ଯିବେ, ଯେତେବେଳେ ବିଜେଡ଼ି ସରକାର ଥିଲା, ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଆକ୍ଟରେ ସାରା ଭାରତରେ ଏକ ନମ୍ବର ଥିଲା। କିନ୍ତୁ ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ସରକାର ଆସିଲା, ସେଠି ବିଜେପି ସରକାର ଏଇଟା କରୁନଥିଲା। ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ସରକାର ଆସିଲା, ଏତେ ପରିମାଣରେ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ର ଟାଇଟେଲ ଦିଆହେଲା ଯେ ଛତିଶଗଡ଼ ଏକ ନମ୍ବର ହେଇଗଲା। ଏବଂ କମ୍ୟୁନିଟି ଫରେଷ୍ଟ ରାଇଟ୍, ଯେଉଁ ଜଙ୍ଗଲ ହସ୍ତାନ୍ତର କରିବା କଥା ଗାଁ ବାଲାଙ୍କୁ, ସେଥିରେ ଛତିଶଗଡ଼ ଏକ ନମ୍ବର। ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ ଗୋଟେ ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଥିରେ MSPରେ ମାଇନର ଫରେଷ୍ଟ ପ୍ରଡ୍ୟୁସେସ୍ କିଣା ହେବ, ଜଙ୍ଗଲ ଜାତୀୟ ଦ୍ରବ୍ୟ କିଣା ହେବ, ସେଥିରେ ଛତିଶଗଡ଼ ଏକ ନମ୍ବର। ଏଠି ଏବେ ଡବଲ ଇଞ୍ଜିନ୍ ସରକାର ଗତ ବର୍ଷ ମାଇନର ଫରେଷ୍ଟ ପ୍ରଡ୍ୟୁସେସ୍ କିଛି କିଣି ନାହାନ୍ତି। ମହୁଲର ଅଭାବୀ ବିକ୍ରି ହେଉଛି, ଚାରର ଅଭାବୀ ବିକ୍ରି ହେଉଛି, ପତ୍ର ବିକ୍ରି ହେଉନି। ଏବେ ଦେଖିବେ ଆପଣ, ଧଳା ଧଳା ଠୋଲାରେ ଆମ ଦହିବରା ଦେଲେଣି ଲୋକ, ପତ୍ର ଠୋଲା ମିଳୁନି। ତେଣୁ ସରକାର ଆଦିବାସୀଙ୍କର ଜୀବନ ଜୀବିକା ପାଇଁ ଏବଂ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଚିନ୍ତିତ ନୁହନ୍ତି, ଏଇଟା ଆମେ କହିବାକୁ ଚାହୁଁଛୁ। ଆମର ଦାବି ହେଲା, ଯେଉଁ 30,000 ଗାଁ ଜଙ୍ଗଲକୁ ସୁରକ୍ଷା କରି ରଖିଛନ୍ତି, ତାଙ୍କୁ ତୁରନ୍ତ ଜଙ୍ଗଲ ପରିଚାଳନାର ଅଧିକାର ଦିଆଯାଉ ଏବଂ ତାଙ୍କୁ ସ୍ୱୀକୃତି ପତ୍ର ଦିଆଯାଉ, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ପ୍ରାବଧାନ ଅଛି, ଏବଂ ତାଙ୍କୁ ଯେଉଁ ସରକାର ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ, ଏଟା ସିଧାସଳଖ ତାଙ୍କ ଗ୍ରାମସଭା ମାଧ୍ୟମରେ ଖର୍ଚ୍ଚ କରନ୍ତୁ ଜଙ୍ଗଲ ବିକାଶ ପାଇଁ ଆଉ ଜଙ୍ଗଲ ସୁପରିଚାଳନା ପାଇଁ। ଆଉ ଯେତେ ପରିବାର ଜଙ୍ଗଲ ଜମି ବ୍ୟବହାର କରୁଛନ୍ତି, ଏବେ ପାଖାପାଖି 4.5 ଲକ୍ଷ ପରିବାରକୁ ଜଙ୍ଗଲ ଜମିର ପଟ୍ଟା ମିଳିଛି, କିନ୍ତୁ ଆବେଦନକାରୀ ହେଉଛନ୍ତି 7.5 ଲକ୍ଷରୁ ଅଧିକ। ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ ଯାଞ୍ଚ କରିକି ସମସ୍ତଙ୍କୁ ଜଙ୍ଗଲ ଜମିର ପଟ୍ଟା ଦିଅନ୍ତୁ ଏବଂ ଯେଉଁ କମ୍ କମ୍ ପଟ୍ଟା ଦେଇଛନ୍ତି, ଟିକେ ଟିକେ ଦେଇଛନ୍ତି, ପୁରା ଜଙ୍ଗଲ ଯେତିକି ବ୍ୟବହାର କରୁଛନ୍ତି ଦେଇନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଦିଅନ୍ତୁ। ତାକୁ ଡିଫରେଣ୍ଟ ସ୍କିମ୍ ସହିତ ଯୋଡ଼ନ୍ତୁ, NREGS, horticultural schemes, agricultural schemes, irrigation schemes ଯୋଡ଼ିକି ତାଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରନ୍ତୁ। ଏଇ ଦୁଇଟା ଆମର ମୁଖ୍ୟ ଦାବି। ଏବଂ ମାଇନର ଫରେଷ୍ଟ ପ୍ରଡ୍ୟୁସର୍ସର ବିକ୍ରି ପାଇଁ, ପ୍ରକ୍ରିୟାକରଣ ପାଇଁ ପ୍ରତି ଗାଁରେ ଗ୍ରାମସଭା ମାଧ୍ୟମରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରନ୍ତୁ। ଧନ୍ୟବାଦ।